ରଜା ପୁଅ ଘୋଡ଼ାରେ ଚଢ଼ିକି ଯାଉଥିଲା ବୁଲିବାକୁ। ଯାଉଁ ଯାଉଁ ବାଟରେ ଗୋଟେ ବିଲୁଆ ନନା ଦେଖିଲା। ସେଠୁ ବିଲୁଆ ନନା କହିଲା, ରଜା ପୁଅ ନମସ୍କାର। ସିଏ ଆଉ ନମସ୍କାର କଲା ନାହିଁ। ରଜା ପୁଅ ତାର ଘୋଡ଼ାକୁ ଚଲେଇଲା, ଚାଲ ଚାଲ। ସେଠୁ ବିଲୁଆ ନନା କହିଲା, ହଉ ହଉ, ମୁଁ ତୁମକୁ ସଲାମ ବଜେଇନି, ତୁମେ ମୋତେ ସଲାମ ବଜେଇଲ ନାହିଁ। ଏକ ସଲାମ ହେଲ ନାହିଁ, ଦୁଇ ସଲାମ ହେବ। ସିଏ ଆଉ ଶୁଣିଲା ନାହିଁ। ଯେମିତି ନ ଶୁଣିଲା, ସେଇଠୁ ଚାଲିଛି। ଯାଉଁ ଯାଉଁ ରାତି ହେଇଗଲା। ରାତି ହେଇଗଲା, କ'ଣ କରିମି, କେଉଁଠି ରହିମି? ସବୁ ଘର କବାଟ କଣ୍ଟା ଦେଇକି ସବୁ ଶୋଇଗଲେଣି। ଗୋଟେ ତେଲି ଘର ଥିଲା। କହିଲା, ଏଇ ତେଲି ଘର ପିଣ୍ଡାରେ ଶୋଇମି। ଘୋଡ଼ାକୁ କ'ଣ କଲା, ତେଲିର ଗୋଟେ ତେଲି ଗଣ୍ଡି ଅଛି, ସେ ଘଣା ପଶାଏ, ଘଣା ପେଶା ଗଣ୍ଡି। ସେଇ ଗଣ୍ଡି ଦିହରିକି କ'ଣ କଲା ନା, ଘୋଡ଼ାକୁ ବାନ୍ଧିଦେଲା। ବାନ୍ଧିଦେଇକି ତା ପିଣ୍ଡା ଉପରେ ଗୋଟେ ଗାମିଛା ପକେଇକି ଶୋଇଲା। ଯେମିତି ରାତି ପାଇ ଯାଇଛି, ତେଲି ଉଠିଲା। ଉଠି କବାଟ ଖୋଲିକି ଅନେଇ ଦେଲାକୁ ତା ଗଣ୍ଡିର ଗୋଟେ ଘୋଡ଼ା ବନ୍ଧା ହେଇଛି, ସେ ଶୋଇଛି। କହିଲା, ରେ କାଲି ମୁଁ ଗଣ୍ଡି ପୂଜା କରିଥିନି, ମୋ ଗଣ୍ଡି ତ ଗୋଟେ ଘୋଡ଼ା ବେଇଛି। ଆଉ ଏହା କହିକି ଯାଇକିନି ଫିଟେଇଲା। ଫିଟେଇ ତା ଗୁହାଳକୁ ଯେମିତି ଟାଣିଲା, ସେଠୁ ରଜା ପୁଅ କହୁଛି, ଓ ଭାଇ, ମୋ ଘୋଡ଼ାକୁ କାହିଁକି ନେଉଛ? କହିଲା, ତୋ ଘୋଡ଼ା? କାଲି ପା ମୁଁ ଗଣ୍ଡି ପୂଜା କରିଥିନି, ମୋ ପୂଜା କରିଥିନି ବୋଲିକି ଆଜି ଘୋଡ଼ା ଜନ୍ମ କରିଛି, ତୋତେ ଘୋଡ଼ା ଦେମି, ଯା ପଳା ପଳା। ସେଇଠୁ ୟା କହିଲା ଯେମିତି, ସେଇଠୁ ଉଠିକି ସବୁ ସେଇ ଗାଁର ଲୋକଙ୍କ କତିରେ ଯାଇକି କହିଲା, ବାବୁ ଆଉ ଏଇ ରକମର ମୋ ଘୋଡ଼ାକୁ ନେଇ ଯାଇକି ବାନ୍ଧି ଦେଇଛି, ଆଉ ସେ ଦେଉନି। ଲୋକ ଆଇଲେ, ଆସିକି ପଚାରିଲେ, କିରେ ଭାଇ, ଇଏ ସେ ତା ଘୋଡ଼ାଟାକୁ ତୁ କାହିଁକି ବାନ୍ଧିଛୁ? କହିଲା, କ'ଣ ତା ଘୋଡ଼ା? ତା ଘୋଡ଼ା ପ୍ରମାଣ କ'ଣ? କିଏ ଦେଖିଛି? ମୁଁ କାଲି ଗଣ୍ଡି ପୂଜା କରିଥିନି, ମୋ ଗଣ୍ଡି ଘୋଡ଼ା ବେଇଛି। କହିଲା, ହଉ ରେ, ତୁ ଘୋଡ଼ା ଆଣିଥିଲୁ, କିଏ ଦେଖିଛି କହିନି? ଆମେ ତ ଦେଖିନୁ, ସବୁ ଯେଝା ଘରେ ଯେଝା ଶୋଇଥିନୁ, କିଏ ଦେଖିଛି? କହିଲା, ହଁ ଜଣେ ଦେଖିଛି, ଆଉ ତାକୁ ଡାକିକି ଆଣିଲେ ହେବ। କହିଲା, ଯା ଡାକିକି ଆଣିବୁ, ସିଏ ଆସିକି ଏଠି ପହଞ୍ଚିବ, ତୁ ଘୋଡ଼ା ନେଇକି ଯାଉଥିଲୁ ଯଦି କହିବୁ, ସିଏ ଆସିକି କହିବ, ତାହେଲେ ଆମେ ତାର ବିଚାର କରିବୁ। ଆଉ ଭଦ୍ରଲୋକ, ଗାଁର ଲୋକ, ଭଦ୍ରଲୋକମାନେ କହିଲେ। ରଜା ପୁଅ ଚାଲି ଚାଲିକା ଗଲା, ସେଇ ବିଲୁଆ ନନା କହିଥିଲା ଏକ ସଲାମ, ତାରି ପାଖରେ ଯାଇକି ପହଞ୍ଚିକି କହିଲା, ବିଲୁଆ ଭାଇ, ବିଲୁଆ ଭାଇ, ନମସ୍କାର ନମସ୍କାର। କିରେ, କାଲି ତ ଘୋଡ଼ାରେ ବସି ଖୁବ୍ ଆନନ୍ଦରେ ଯାଉଥିଲୁ, ମୁଁ ଯେମିତି ନମସ୍କାର କଲିନି ଶୁଣିଲୁ ନାହିଁ, ପଳେଇଗଲୁ। ଆଜି କ'ଣ ହେଲା କି ତୁ ଦୌଡ଼ିକି ଆସିଲୁ? ଏକ ସଲାମ ହେବନି, ଦୁଇ ସଲାମ କହିଥିଲି। କହିଲା, ହଁ ଭାଇ, ଏଇ ରକମର କ'ଣ ହେଇଛି ନା, ଏମିତି ରାତି ହେଇଗଲା, ତେଲି ଗଣ୍ଡିର ଗୋଟେ ଘୋଡ଼ା ବାନ୍ଧି ଦେଇଥିନି, ସିଏ କହୁଛି କିଏ ଦେଖିଥିଲା ତୁ ଘୋଡ଼ା ଆଣିଛୁ, ସେ ସାକ୍ଷୀ ଦେବ ଯଦି ଦେବ, ତାଙ୍କ ଗାଁ ଲୋକ କହିଲେ ତୋତେ ଆମେ ଘୋଡ଼ା ଟିକେ ଦେମୁ, ତମେ ଦେଖିଥିଲ ଘୋଡ଼ାରେ ଚଢ଼ିକି ଆସିଥିନି। ଆଉ ହଉ ହଉ, ବେଘାଟିରେ ପଡ଼ି ହେଇଛି, ହଉ ଚାଲ ଚାଲ। ଆଡ଼ୁ ରଜାପୁଅ ସାଙ୍ଗର ବିଲୁଆ ନନା ଆସିଲା। ଆସିକି ଯେମିତି ତେଲି ଘର ପାଖରେ ପହଞ୍ଚିଲା, କହିଲା, ସବୁ ଡାକ ତ, କାହାକୁ କାହାକୁ ଡାକିଥିଲ ଭଦ୍ରଲୋକ ଗାଁରେ ଡାକ। ସବୁ ଭଦ୍ରଲୋକ ଡାକିଲା, ସବୁ ଆସିକି ବସିଲେ। ସବୁ ମିଟିଂ ହେଉଛି, ବସିଛି। ସେଠୁ ବିଲୁଆ ନନା ବସିକି ଏମିତି ଢୋଳଉଛି, ଏମିତି ଢୋଳଉଛି, ଏମିତି ଢୋଳେଇକି ତାର ଏମିତି ପଡ଼ିଯାଉଛି, ଏମିତି ଗଡ଼ି ପଡ଼ୁଛି। କିରେ ନନା, ବିଲୁଆ ନନା, କାଲି ରାତିରେ କ'ଣ ଶୋଇନଥିଲ କି, ଏମିତି ଢୋଳଉଛ? କହିଲା, ନା, କାଲି ମୁଁ ଯାଇଥିନି ସମୁଦ୍ରକୁ ନିଆଁ ଲିଭେଇତେ, ଆଉ ମୋତେ ତ ଶୋଇନି, ଆଉ ନିଦ ତ ଭାରି ହେଉଛି। ଆଉ ସେଠୁ ଭଦ୍ରଲୋକ କହିଲେ, ଏ ସମୁଦ୍ର ଭିତରେ ତ ପାଣି, ଆଉ ତୁ ନିଆଁ ଲିଭଉଥିଲୁ କ'ଣ? ଆଜ୍ଞା, ଇଏ ତେଲିର ଯେଉଁ କାଠ ଗଣ୍ଡିଟା, ଇଏ କ'ଣ ଘୋଡ଼ା ଜନ୍ମ କରିପାରୁଛି ନା? କାଠଟା କେବେ ଘୋଡ଼ା ଜନ୍ମ କରିପାରେ କି? ଇଏ କହୁଛି ମୋ ଘୋଡ଼ା, ମୋ କାଠ ଗଣ୍ଡି ଘୋଡ଼ା ଜନ୍ମ କରିଛି। I, ଠିକ୍ କଥା ତ, ଏଇ ଦେ ତା ଘୋଡ଼ା। ବଦମାସ, ତୁ ଦେଖିଥିଲୁ ନା ଘୋଡ଼ା ଘିନିକି ଆସିଲା ବେଳେ ବିଲୁଆ ନନା? କହିଲା, ହଁ ମୁଁ ଦେଖିଛି ପା, ଘୋଡ଼ାରେ ବସିକି ଆସୁଥିଲା। ସେଇଠୁ ତାକୁ ଘୋଡ଼ା ବଳଦ ଭଳିଆ ଫିଟେଇକି ଦେଲା, ସେ ତାର ଆଣିକିନି ନେଇକି ଘୋଡ଼ା ତାର ନେଇକି ରଜା ପୁଅ ଗଲା।